ହିମାଚଳ ପ୍ରଦେଶର ଚମ୍ପାରେ ମଣିମହେଶ ଯାତ୍ରାରେ ଯାଉଥିବା 14 ଜଣ ଶ୍ରଦ୍ଧାଳୁ ଏକ ବଡ଼ ଭୂସ୍ଖଳନର ଶିକାର ହୋଇଛନ୍ତି। ଏ ଭୂସ୍ଖଳନରେ 5 ଜଣ ଭକ୍ତ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ମହିଳା ଯାତ୍ରୀଙ୍କ ଅବସ୍ଥା ଗୁରୁତର ଅଛି। ଏ ସମୟରେ 3 ଜଣ ଆହତଙ୍କୁ ଚମ୍ପା ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନିଆଯାଇଛି। ଅନ୍ୟପକ୍ଷରେ ଅନ୍ୟ ଦୁଇ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ବୁଧବାର ଦିନ 14 ଜଣିଆ ଯାତ୍ରୀଙ୍କ ଏକ ଦଳ କଙ୍ଗଡ଼ା ଜିଲ୍ଲାର ଇଞ୍ଚି, ବିନ୍ଦ୍ରଭାନ ଏବଂ ଜମାନାବାଦ ଗ୍ରାମରୁ ଯାତ୍ରା ପାଇଁ ବାହାରିଥିଲେ। ବୁଧବାର ସକାଳେ ସମସ୍ତ ତୀର୍ଥଯାତ୍ରୀ ଭରମରର ହୁଣ୍ଡସରରୁ ପାଦରେ ଯାତ୍ରା ଆରମ୍ଭ କରିଥିଲେ। ଏସମୟରେ ସେ ଗୋଇନାଲା ନିକଟରେ ପହଞ୍ଚିବା ପରେ ଏକ ସ୍ଥାନରେ ବିଶ୍ରାମ ନେବାକୁ ବସିଥିଲେ। ଏ ସମୟରେ ଅଚାନକ ଭୂସ୍ଖଳନ ହେବାରୁ ଶ୍ରଦ୍ଧାଳୁମାନେ ସେଥିରେ ଫସି ଯାଇଥିଲେ। ଏହି ଭୂସ୍ଖଳନରେ ଆହତ 5 ଜଣଙ୍କୁ ସଙ୍ଗେ ସଙ୍ଗେ ହାଉସରକୁ ନିଆଯାଇଥିଲା ଏବଂ ସେଠାରୁ କହ୍ନେୟା ଶର୍ମାଙ୍କ ନେତୃତ୍ୱରେ ନିୟୋଜିତ ମେଡିକାଲ ଟିମ୍ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ 108 ମାଧ୍ୟମରେ ସିଭିଲ ହସ୍ପିଟାଲ ଭରମରକୁ ପଠାଇଥିଲେ। ଏଠାରେ ଚିକିତ୍ସା ପରେ ଗୁରୁତର ଆହତମାନଙ୍କୁ ଚାମ୍ପାକୁ ପଠାଯାଇଛି। ଭରମରର ବିଏମ୍ଓ ଡକ୍ଟର ରୁଚିକା ଠାକୁର କହିଛନ୍ତି ଯେ ଏଠାରେ ମୋଟ 5 ଜଣ ଆହତଙ୍କୁ ଅଣାଯାଇଥିଲା। 2 ଜଣ ରୋଗୀ ଗୁରୁତର ଆହତ ହୋଇଥିବାରୁ ସେମାନଙ୍କୁ ବଡ଼ ହସ୍ପିଟାଲକୁ ପଠାଯାଇଛି। ମଣିମହେଶ ଯାତ୍ରା ପାଇଁ ଯାଉଥିଲେ ଭକ୍ତମାନେ ଭୂସ୍ଖଳନ ଶିକାର ହୋଇଛନ୍ତି ବୋଲି ଅନ୍ୟପକ୍ଷରେ ଦଳରେ ଅନ୍ତର୍ଭୁକ୍ତ 2 ଜଣ କହିଛନ୍ତି ଯେ ହଠାତ୍ ଭୂସ୍ଖଳନ ଘଟିଥିବା ବେଳେ କିଛି ଲୋକ ଡ୍ରେନ୍ ପାର ହେଉଥିଲେ। ସେ କହିଛନ୍ତି, ଆହତ ସମସ୍ତ ଶ୍ରଦ୍ଧାଳୁ ଗୋଟିଏ ପରିବାର ବୋଲି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।